ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ ମୁଁ ଆଜି ଆସି ପହଞ୍ଚିଛି ଭିଗାଁରପୁରର ଗୋଟେ ଛକରେ। ଏଇଠୁ ଆପଣଙ୍କର ଭିଗାଁରପୁର ଛକରୁ ଆପଣ ଯାଇପାରିବେ ନିଆଳି, କୁରାଙ୍ଗ ପୁରାଣ। ତାପରେ ଆପଣଙ୍କର ଏଇଠୁ ବି କଟକ ଯାଇପାରିବେ, ଏଇଠୁ ହଂସପାଳ ରୋଡ଼ ଯିବେ। ଏଠୁ ଏଇ ତ୍ରିଛକି ଚାରିଛକି ଜାଗାରେ ଏଠି ଜଣେ ଭାଇ ଆମର ଦହିବରା ବିକନ୍ତି। ଭାଇ, ଆପଣଙ୍କ ନାଁଟା?
ଲିଙ୍ଗରାଜ ଠାକୁର।
ଲିଙ୍ଗରାଜ ପାତ୍ର। ଭାଇ, ଏଠି କେତେ ଦିନ ହେଲା କଲେଣି?
ମୁଁ ମିନିମମ୍ ହେଇଗଲାଣି 10 ବର୍ଷ।
10 ବର୍ଷ ହେଲା ଭାଇ ଏଠି ଦହିବରା ବିକୁଛନ୍ତି। ଆମେ ଏଠି ଦହିବରା ଖାଇଲେ, ବହୁତ ଟେଷ୍ଟି ଦହିବରା। ଦେଖନ୍ତୁ, ଭାଇ ଆମର ପାର୍ସଲ ପ୍ୟାକ୍ କରୁଛନ୍ତି ସ୍ପେଶାଲ ଦହିବରା। ଏ ଦହିବରା ବି ଏଠି ଲୋକ ପ୍ୟାକ୍ କରି ନିଅନ୍ତି, ଯେ ଯାହା ଘରକୁ ଯିଏ ନିଅନ୍ତି, ଏଠି ବି ସଫିସିଏଣ୍ଟ ଖାଆନ୍ତି। ଏ ପୁରା ଟେଷ୍ଟି ଦହିବରା। ତେଣୁ ଆପଣମାନେ ଯଦି ଚାହାନ୍ତି, ଏଇ ଜାଗାକୁ ଆସି ଏଠୁ ଦହିବରା ଖାଆନ୍ତି। ଏଇ ଯିବା ଆସିବା ବାଟରେ ଯଦି ଯାଆନ୍ତି, ଏଇ ଭାଇଙ୍କ ଠାରୁ ଦହିବରା ଖାଇବେ। ଏ ଦହିବରା ଦେଖନ୍ତୁ, ଆଳୁଦମ ପୁରା ଟପ୍ ଆଳୁଦମ। ଦେଖନ୍ତୁ, ଏଇଠି ମଟର ବି ଅଛି, ମଟର ତରକାରୀ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି କର୍ନ ଗୁଣ୍ଡ ବି ରହିଛି। ତେଣୁ ଭଲ ପ୍ରଡ଼କ୍ଟ। ଆଉ ଆପଣ ଏ ଦହିବରା ଖାଇଲେ ଆପଣଙ୍କୁ ଶାନ୍ତି ଲାଗିବ ଆଉ ଗୋଟେ ଓଳି ଭୋଜନ କଲା ଭଳି ଲାଗିବ। ଭାଇ ବି ଶସ୍ତାରେ ଦିଅନ୍ତି। ଭାଇ, ଦହିବରା ପ୍ଲେଟ୍ କେତେ ନେଉଛନ୍ତି?
30, 40।
30, 40 ଅଛି।
ଲାଷ୍ଟ 20।
ଲାଷ୍ଟ 20 ଅଛି। ତେଣୁ 30, 40, 20। ଆପଣ ଏଠି ଚାହିଁଲେ ବି ଏଠୁ ଆସି ଦହିବରା ଖାଇପାରିବେ। ଦେଖନ୍ତୁ, ମୁଁ ଏ ଏରିଆର ଜାଗାକୁ ଟିକେ ବୁଲେଇ ଦେଖାଉଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଗାଡ଼ି ଘୋଡ଼ା ଯାତାୟାତ କରୁଛି। ଦେଖୁଥାନ୍ତୁ। ଦେଖୁଥାନ୍ତୁ, ଏଠି ଭିଗାଁରପୁର ମୁଁ ଆପଣଙ୍କୁ ଦେଖାଉଛି, ବୋର୍ଡ଼ ଲଗାହେଇଛି, ଭିଗାଁରପୁର ଦେଖାଉଛି। ଏଇ ଭିଗାଁରପୁର ଛକ ନିକଟରେ ଭାଇ ଆମର ଦହିବରା ବିକନ୍ତି। ଆଚ୍ଛା ଭାଇ, ଦିନକୁ କେତେ ଟଙ୍କାର ଦହିବରା ବିକ୍ରି କରାହେଉଛି ଏଠି?
ହଁ। ମୋର ଭାଇ ସେ ବେଶୀ ହେଲେ 1000-1200 ଟଙ୍କାର ବିକେ।
ଡେଲି 1000-1200 ଟଙ୍କା ଭାଇ ବିକନ୍ତି, ତାଙ୍କ ପରିବାର ଚଳାନ୍ତି। ତେଣୁ ଏଇ ଭାଇଙ୍କି ସାହାଯ୍ୟ କରନ୍ତୁ, ଏଇଠି ଆସି ଭାଇଙ୍କ ପାଖରୁ ଖାଆନ୍ତୁ। ଆଉ ଭାଇଙ୍କ ପାଖରେ ଖାଇଲେ ତାଙ୍କ ପରିବାର ଟିକେ ଆରାମରେ ଚଳିବ। ଆପଣମାନଙ୍କର ଟିକେ ସହଯୋଗର ହାତ ରହୁ ଭାଇଙ୍କ ମୁଣ୍ଡ ଉପରେ। ତେଣୁ ଭାଇ ଟିକେ ତାଙ୍କ ପରିବାରକୁ ଭଲସେ ଚଳାନ୍ତୁ। ତେଣୁ ଆଉ ଭାଇ, ଆଉ ଏଠୁ ଆପଣଙ୍କର ଆଉ କ'ଣ କ'ଣ ବିକୁଛନ୍ତି ନା ଏଇ ଖାଲି ଦହିବରା ବିକୁଛନ୍ତି?
କେବଳ ଏତିକି ଆଜ୍ଞା।
ଏଇ ଦହିବରା ଖାଲି ବିକୁଛନ୍ତି?
ଏଇତ ସରିଗଲେ ଘରକୁ ଚାଲିଲେ।
ଏଇ ତ ସରିଲେ ଘରକୁ ଚାଲିଲେ। ଆଉ କ'ଣ କରନ୍ତି?
କିଛି ଆଉ ଧନ୍ଦା ନାହିଁ।
ଆଉ କିଛି ଧନ୍ଦା ନାହିଁ ଭାଇଙ୍କର, କେବଳ ଆଳୁଦମ ଦହିବରା ବିକନ୍ତି ଏଠି ଭାଇ ଆମର ସ୍ପେଶାଲ ଦହିବରା। ଆମେ ତ ଖାଇଲୁଣୁ ଭାଇ, ବହୁତ ବଢ଼ିଆ ଟେଷ୍ଟି। ତେଣୁ ଆପଣମାନେ ଆସନ୍ତୁ, ଏଠି ଖାଆନ୍ତୁ। ଏଠିକାର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖୁଥାନ୍ତୁ ଲୋକେସନ୍। ଏଇଠି ଆପଣଙ୍କର ହଂସପାଳ ଯିବେ, ଏଇଠି ଆପଣଙ୍କର କୁରାଙ୍ଗ ପାଞ୍ଚଣ ଯିବେ, ପାଟଣା ଯିବେ। ଏଇଠି ଆପଣଙ୍କର ଯିବେ ନିମାପଡ଼ା ଗୋଲେଇ ଛକରେ ବାହାରିବେ। ଏଇଠୁ ଆପଣଙ୍କର ଗଲେ ଆପଣଙ୍କର ବାଲିପାଟଣା, ଭିଗାଁରପୁର ଦେଇକି ବଜାର ଦେଇକି ଗଲେ ବାଲିପାଟଣା ବାହାରିବେ। ଏଇଠି ଚାରି ଜାଗାକୁ ରାସ୍ତା ଅଛି। ଆପଣ ଏଇ ଜାଗାରୁ ଆସିବେ। ଏଇ ଭାଇଙ୍କ ଦୋକାନ। ଏଇ ଭାଇ ଗୋଟେ ବଉରକୋଳି ଗଛ ମୂଳେ ଅଛନ୍ତି। ଏଠି ଛୋଟ ପାଣି ଟାଙ୍କିଟିଏ ରହିଛି। ଏଇ ବ୍ରିଜ୍ ଉଠୁ ଉଠୁ ଆପଣଙ୍କର ଏଇଠି ଭାଇ ଦୋକାନ କରିଛନ୍ତି। ଦେଖୁଛନ୍ତି, ଏଇଠି ଭାଇ ଦୋକାନ କରି ତାଙ୍କର ଦୈନନ୍ଦିନ ଜୀବନକୁ ଗୁଜୁରାଣ ମେଣ୍ଟାନ୍ତି। ଦୈନନ୍ଦିନ ଜୀବନର ଖର୍ଚ୍ଚ ସବୁ ଏଇଠୁ ଭାଇ ନିଅନ୍ତି। ଭାଇ, ଆ ଦେହରେ ଦହିବରାରେ କ'ଣ ସବୁ ପକେଇଛନ୍ତି ଯେଉଁ ଆଳୁଦମରେ?
ସେଇଟା ତ ଆଜ୍ଞା ସମସ୍ତଙ୍କୁ କୁହାଯାଏ।
ତଥାପି କ'ଣ କ'ଣ ଦେଉଛନ୍ତି?
ନିଜ ହିସାବରେ ସେଇଟା ଜିନିଷ ଅଛି।
ଆଚ୍ଛା, ଏଠି ସବୁ ଦହିବରା ଆଳୁଦମରେ ତ ଚିକେନ ମସଲା,
ଯିଏ ଆଜ୍ଞା କରିବା କାଇଦା ଜାଣିଛି ସେ କରିବ।
ସବୁ ପ୍ରକାର ମସଲା ଖାଆନ୍ତି।
ସବୁ ଜିନିଷ କୁହାଯାଇପାରିବ।
ତେଣୁ ଏଠୁ ସମସ୍ତେ ଆସି ସବୁବେଳେ ପ୍ରାୟ ଖାଆନ୍ତି। ଭାଇ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଉଣୀ, ଭଲ ଲାଗୁଛି ଦହି?
ଦହିବରା ବହୁତ ବଢିଆ ଲାଗୁଛି।
ଟେଷ୍ଟି ଦହିବରା।
ହଁ, ଟେଷ୍ଟି ଦହିବରା।
ଆଚ୍ଛା, ଧନ୍ୟବାଦ ଭଉଣୀକି ଆମର। ବହୁତ ବଢ଼ିଆ ଦହିବରା। ଭାଇ, ଭଉଣୀ, ଆପଣଙ୍କ ଘର କେଉଁଠି?
ଆମ ଘର ଚାରିଛକ।
ଓ, ଚାରି ଛକ ଆପଣଙ୍କ ଘର। ଆପଣ କୁଆଡ଼େ ଚାରି ଛକ ଯାଉଛନ୍ତି? ଭୁବନେଶ୍ୱର ଯାଉ। ଆଚ୍ଛା, ଚାରି ଛକ ଫେରୁଛନ୍ତି। ତାହେଲେ ଏଠି ଦହିବରା ସବୁବେଳେ ଖାଆନ୍ତି, ବଢ଼ିଆ ଟେଷ୍ଟି। ଆଉ ଧନ୍ୟବାଦ। ଦେଖୁଥାନ୍ତେ, ଭଉଣୀ ଆମର ବି ଏଇଠି ଦହିବରା ଖାଆନ୍ତି। ଚାରି ଛକରୁ ଭୁବନେଶ୍ୱର ସର୍ଭିସ୍ କରିଛନ୍ତି। ଯେତେବେଳେ ଯାଆନ୍ତି ଏଠି ଫେରି ଏଇ ଜାଗାରୁ ହିଁ ଦହିବରା ଖାଆନ୍ତି। ବହୁତ ଟେଷ୍ଟି ଦହିବରା। ଆଉ ସମସ୍ତେ ଏଇଠିକି ଆସନ୍ତୁ, ଭାଇକି ସହଯୋଗ କରନ୍ତୁ। ଏଠି ଭାଇ ଦହିବରା ଖାଇସାରିଲା ପରେ ଦହି ଫହି ବି ପିଇବାକୁ ଦିଅନ୍ତି। ଦହି ବି ବହୁତ ଟେଷ୍ଟି। ଟେଷ୍ଟି ଅଛି ଦହି। ଦହି ନମ୍ବର ୱାନ୍ ଟେଷ୍ଟି।